Hello everyone, this is Rani. Welcome back our YouTube channel Subrani Odia Vlogs. I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆମେ ବାହାରି ଆସିଥିଲୁ ଭୁବନେଶ୍ୱର ଅଭିମୁଖେ। ଆସିଲା ବେଳକୁ ଏତେ ଖରା ହେଉଥିଲା କୁହନ୍ତୁନି। ଯେଉଁଠିକି ମୁଁ ସବୁବେଳେ କୋଲ୍ଡ କଫି ପିଇବା ପାଇଁ ପ୍ରିଫର୍ କରେ, ସେଇଟା ହେଲା ଭୁବନେଶ୍ୱରରେ। ତ ଆପଣମାନେ ପ୍ଲେସ୍ଟାକୁ ଦେଖିକି ଜାଣିସାରିଥିବେ କେଉଁଠି, ତ କମେଣ୍ଟ ନିହାତି କରିବେ। ତ ସେଠି ଆମେ ଟିକେ କୋଲ୍ଡ କଫି ପିଇଦେଲୁ।
ଆମେ ଆଜି ଆସିଥିଲୁ ଭୁବନେଶ୍ୱର। ତ କ'ଣ ପାଇଁ ଆସିଥିଲୁ?
ପିଇ ସାରିଲା ପରେ ଆମେ ବାହାରି ଯାଇଥିଲୁ ଦମଣା, ଯେଉଁଠିକି ମୋର କାମ ଥିଲା ଆଉ ମୋ ଭଉଣୀର ବି ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା।
ପରେ କହିବି ଆପଣମାନଙ୍କୁ, ଏବେ ସସ୍ପେନ୍ସରେ ରୁହନ୍ତୁ।
ତ କାମଟି କ'ଣ, ସେଇଟା ଯେତେବେଳେ ମିଶନ ସକ୍ସେସଫୁଲ୍ ହେବ, ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡିଟେଲ୍ସରେ ଜଣାଇଦେବି।
ଦେଖନ୍ତୁ। ଦି ଜଣ ଦେଖନ୍ତୁ।
ତ ଏଠି ଆମେ ଦୁଇ ଜଣ ଯାକ କାମ ସାରିଦେଲୁ ଆଉ ବହୁତ ଖୁସିରେ ଦୁଇ ଜଣ ମାନେ ସାଙ୍ଗ ମାନେ ମୋ ଭଉଣୀ, ମୋ ଭଉଣୀର ସାଙ୍ଗ ଜଣେ ଆସିଥିଲେ।
ସବୁ ଝାଉଁଳି ପଡ଼ିଲେଣି। ଭିଉଟା କେତେ ସୁନ୍ଦର ଦେଖନ୍ତୁ। ଆଉ ଏଇ ଜଣେ ରସିକିଆ ମଉସା ଥିଲେ, ତାଙ୍କୁ ବି ଦେଖେଇଥାନ୍ତି, ଦେଖେଇ ପାରିଲିନି ଆଉ।
ତ ମୁଁ ଆମେ ତିନି ଜଣ ଯାକ ଯାଇଥିଲୁ। ତ ସେଠି ସମସ୍ତେ ବହୁତ ଖୁସିରେ ବାହାରିଲୁ, କାହିଁକିନା ଆମର ଯାହା ବି ମାଇଣ୍ଡରେ ଥିଲା ସବୁ ଠିକ୍ଠାକ୍ ହେଇଗଲା। ଆଉ ତାପରେ ଏଠି ଆସିକି ପାହାଳରେ ପହଞ୍ଚିଗଲା। ପାହାଳର ମିଠା ଦେଖିଲେ ତ କାହାର ଆଉ ମାନେ ମାଉଥ୍ ୱାଟରିଂ ହେବନି, ମାନେ ଲାଳ ବୋହିବନି କହିଲେ। ତ ଏତେ ଫ୍ରେଶ୍ ଫ୍ରେଶ୍ ରସଗୋଲା ଥିଲା, ତା ସାଙ୍ଗକୁ ଛେନାପୋଡ଼। ତ ମୁଁ କିଛି ଟେଷ୍ଟ କଲି, କିଛି ଖାଇଲି ଆଉ କିଛି ଘରକୁ ବି ଆଣିଲି, କାହିଁକିନା ମୁଁ ଯେତେବେଳେ ବି ଯାଏ ମୋ ଶାଶୁଘରୁ, ଯେତେବେଳେ ବାପ ଘରକୁ ଯାଏ କି ବାପ ଘରୁ ଯେତେବେଳେ ଶାଶୁ ଘରକୁ ଯାଏ, ମୁଁ ଏଇଠୁ ନେଇକି ମିଠା ହିଁ ଯାଏ, କାହିଁକିନା ଏଇଟା ବହୁତ ଟେଷ୍ଟ ଥିଲା। ତାପରେ ବାହାରି ଆସିଲୁ ଆମ ଡେଷ୍ଟିନ୍, ଯେଉଁଟାକି ଆମର କିଛି ସେମିତି ପ୍ଲାନିଂ, ପ୍ରି ପ୍ଲାନିଂ ନଥିଲା। ଯେହେତୁ ମେଡ଼ିକାଲ ପାଇଁ ଯାଇଥିଲୁ ଆଉ ଆମର କିଛି ପର୍ସନାଲ୍ କାମ ପାଇଁ ବି ଆମେ ଯାଇଥିଲୁ, ତ କିଛି ନଥିଲା। ସେଠି ଆମେ ସଡ଼ନ୍ ପ୍ଲାନ୍ କଲୁ, ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ଶ୍ରାବଣ ମାସର ସଂକ୍ରାନ୍ତି, ଆଉ କେମିତି ଭୋଳା ବାବାଙ୍କ ଦର୍ଶନ ନ କରିକି ଯିବୁ? ତ ସେଇ ରାସ୍ତାରେ ଯେହେତୁ ଆସିଥିଲୁ, ତ ତାଙ୍କର ଡୋରି ନ ଲାଗିଲେ, କଥାରେ ଅଛି, ତୁମ ଲକ୍ଷେ ଟଙ୍କା ବି ରଖିଥାଅ, କୋଟିଏ ଟଙ୍କା ବି ରଖିଥାଅ, ଯଦି ଠାକୁରଙ୍କର ଡୋରି ନ ଲାଗେ ନା, ଆପଣମାନେ କୁଆଡ଼େ ବି କେଉଁଠିକି ଯାଇପାରିବେନି। ତ ତା ଭିତରେ ଇଶାନ ବହୁତ ଇରିଟେଟ୍ ହେଇଥିଲା ଗାଡ଼ିରେ ବସିକି। ତ ତା ସହିତ ମୁଁ ଟିକେ ଖେଳୁଥିଲି। ତା ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିଦେଲି, ସେ ବି ଟିକେ ଟାଇମ୍ ପାସ୍ କରିଦିଏ। ତ ତାପରେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, 7ଟାରୁ 7:30, ଯେଉଁଟାକି ବେଶୀ ଆପଣଙ୍କୁ କ୍ଲିଅର୍ ଦେଖାଯାଉନି। କ୍ୟାମେରାରେ ମୁଁ ମାନେ ଫୋକସ୍ କରିଛି, କ୍ଲିଅର୍ ଆସୁନି। ଫିର୍ ବି ମୁଁ ଚାହିଁଲି କି ଆପଣମାନଙ୍କ ସହିତ କିଛି ସେୟାର କରିବି, କାହିଁକିନା ଯେଉଁ ଗଛ ଲତା ଅଛି, ତା ସହିତ ପାହାଡ଼ର ଭ୍ୟୁ ଆଣ୍ଡ ସିରିୟସଲି ମୋତେ ତ ଫିଲ୍ ହେଉଥିଲା ମୁଁ କେଦାରନାଥ ହିଁ ଯାଉଛି। ଆପଣମାନେ ବି ମୋତେ କମେଣ୍ଟ କରିବେ, ମୁଁ ଠିକ୍ କହିଲି ନା ଭୁଲ କହିଲି, କାହିଁକିନା ମୋତେ ସିରିୟସଲି ଫିଲ୍ ହେଉଥିଲା। ଅବଶ୍ୟ ସେଇଟା ଆମର ଡ୍ରିମ୍, ମାନେ ମୋର ସେଇଟା ଗୋଟେ ସ୍ୱପ୍ନର, ମାନେ ସ୍ୱପ୍ନ, କେବେ ମୁଁ ଭଗବାନଙ୍କ ପାଖକୁ ଯିବି, କେଦାରନାଥ ମନ୍ଦିର ଯିବି, ମୁଁ ଦର୍ଶନ କରିବି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ସେଠି ସିନା ମୁଁ ଯାଇପାରୁନି, ଆଉ କେବେ ଯିବି ସେଇଟା ଜଣା ନାହିଁ, କିନ୍ତୁ ମୁଁ ଯିବି କେଦାରନାଥ ଦର୍ଶନ। ତ ଆପଣମାନେ ଭାବୁଥିବେ କେଉଁଠିକି? ତ ଜଗତେଶ୍ୱର ଧାମ, ଯେଉଁଟାକି ଆମର ବାରଙ୍ଗରେ ଅଛି, ବଡ଼ଚଣା, ଯାଜପୁର ଜିଲ୍ଲାରେ ଅଛି ସେଇଟା। ତ ସେଠିକି ଆମେ ଯାଇଥିଲୁ। ମୁଁ କେବେ ବି, ସମସ୍ତେ ଫଟୋ ଭିଡ଼ିଓ ଦିଅନ୍ତି, ମୁଁ ଖାଲି ବାସ୍ ଦେଖେ, କିନ୍ତୁ କେବେ ଯାଇନଥିଲି। ତ ଏଠି ମୁଁ ପ୍ରଭୁ କେଦାରନାଥଙ୍କ ଦର୍ଶନ କଲି ଆଉ ସିରିୟସଲି ତାଙ୍କ ଦର୍ଶନ କରିକି ଏତେ ଖୁସି ଲାଗିଲା। ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। ତ ଆମେମାନେ କେବେ ଜାଣିନଥିଲୁ କି ଆମେ ସେଇ ଟାଇମ୍ରେ ଯାଇକି ଠାକୁରଙ୍କ ଦର୍ଶନ କରିବୁ, ଯେଉଁ ଟାଇମ୍ରେ ମୋ ପ୍ରଭୁଙ୍କର ଚାଲିଥିଲା ଆଳତି। ତ ସଂକ୍ରାନ୍ତିରେ ଆଳତି ହେଉଥିଲା, ତାଙ୍କ ଦର୍ଶନ କରିକି ନିଜକୁ ମୁଁ ଧନ୍ୟ ମନେ କରିଦେଲି ପ୍ରଭୁ। ତ ତାପରେ ଏଇଠି ଈଶାନ କହିଲା କି ଆଉ ମୁଁ ଯିବି, ବୃଷଭଙ୍କ କାନରେ କିଛି କହିବି। ତ ସେଠି ଯାଇକି ସେ ଦେଖୁଛନ୍ତି, ଛୋଟ ପିଲାଟା, ତାକୁ କେହି କିଛି କହିବି ନାହାନ୍ତି। ସେ କେମିତି କ'ଣ ଯାଇକି ବୃଷଭଙ୍କ କାନରେ ସେ କ'ଣ ଗପୁଥିଲା, ସେଇଟା ସେ ଭଗବାନ ହିଁ ଜାଣିଛନ୍ତି। ପ୍ରଭୁ, ଏତିକି କହିବି କି ତାକୁ କୋଟି ଆୟୁଷ ଦିଅ, କୋଟି ପରମାୟୁ କରିଥାଅ ଆଉ ଭଲ ମଣିଷଟେ କର, କାହିଁକିନା ଡର ବି ଲାଗୁଛି ଆଜ୍ଞା। ଝିଅ ଯେଉଁମାନେ ଜନ୍ମ କରିଛନ୍ତି ସେମାନେ କ'ଣ ଡରିବେ? ଆମେ ପୁଅ ଯେଉଁମାନେ ଜନ୍ମ କରିଛନ୍ତି ସେମାନଙ୍କ କଥା କହିବି, ତାଙ୍କୁ ଆଗେ ଭଲ ଶିଷ୍ଟାଚାର ଦିଅ ଆଉ ଗୋଟେ ଭଲ ମଣିଷ କର। ଖାଲି ଧନ ସମ୍ପତ୍ତି, ପାଠ ପଢ଼େଇ ଦେଲେ ଗୋଟେ ଭଲ ଭଲ ଗୋଟେ ମଣିଷ ହେଇଯାଆନ୍ତିନି ଆଜ୍ଞା। ଯେମିତି ଆମର FM କଲେଜରେ ଯିଏ HOD, ସିଏ ଗୋଟେ ଏତେ ବଡ଼ ଶିକ୍ଷିତ ହେଇକି ବି ଅଶିକ୍ଷିତ କାମ କଲେ। ତ ସେଇ ଟାଇପ୍ର ଗୋଟେ ପୁଅ ଯଦି ଜନ୍ମ କରୁଛନ୍ତି ନା, ତାକୁ ଗୋଟେ ଭଲ ମଣିଷ କରାନ୍ତୁ। ତ ଏଠି ଈଶାନର କିଛି କଥା କହିଲା ପରେ ସେ ମାନେ ବୃଷଭ କାନକୁ ବି କାମୁଡ଼ି ଦେଲା, କାହିଁକିନା ସେ ଛୋଟ ଛୁଆଟା, ମୁଁ ତାକୁ କ'ଣ କହିବି? ସିଏ ତ ପ୍ରଭୁଙ୍କର ମାନେ ପ୍ରଭୁ ତାଙ୍କୁ ମାନେ କଥାରେ ଅଛି, ଛୋଟ ଛୁଆଙ୍କ ଦେହରେ ଭଗବାନ ହିଁ ଥାଆନ୍ତି। ତ ଏମିତି କିଛି ଥିଲା ଦିନଟି ଆଉ ମୁଁ ପ୍ରଭୁଙ୍କ ଦର୍ଶନ କରିକି ନିଜକୁ ଧନ୍ୟ କରିଦେଲି। ଆଉ ମୁଁ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲି, ମୁଁ କ'ଣଟା ଗୋଟେ ଆଚିଭ୍ ପାଇଛି, କ'ଣ ଖୁସି ଖବର, ସେଇଟା ମୁଁ ଗୋଟେ ନେକ୍ସଟ ବ୍ଲଗ୍ରେ ଆଣିବି। ଗୋଟେ ନେକ୍ସଟ ବ୍ଲଗ୍ ନୁହଁ, ସେ କାମ ସରିଲା ପରେ ମୁଁ ଆପଣମାନଙ୍କ ପାଖକୁ ସେ ଭିଡ଼ିଓ ଆଣିବି ନିହାତି ଭାବରେ, କାହିଁକିନା ଆପଣମାନେ ମୋ ସୁଖ ଦୁଃଖ ସବୁଥିରେ ସାଥ ଦେଉଛନ୍ତି ଆଉ ମୋ ପରିବାର ଗୋଟେ। ତ କେଉଁ ଭିଡ଼ିଓ ଆଣିବି, କ'ଣ କରିବି, ତ ମୁଁ ନିହାତି ସେ ଭିଡ଼ିଓ ଗୋଟେ ପର୍ସନାଲ୍ ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଭିଡ଼ିଓ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ସୁଇଟ୍ କମେଣ୍ଟ କରିଦେବେ। ତ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଭୋଲେନାଥ।